ବୋଇଂ ବିମାନକୁ ଡର, ଟଳିଲା ଆଉ ଏକ ଏୟାର କ୍ରାଶ୍। ମାତ୍ର 10 ମିନିଟ୍ରେ 26,000 ଫୁଟ ତଳକୁ ଖସି ଆସିଲା ଜାପାନ ଏୟାରଲାଇନ୍ସର ବୋଇଂ ବିମାନ। ବିମାନଟି ଅଚାନକ ଖସି ଆସିବାରୁ ଖସି ଆସିଥିଲା ଅକ୍ସିଜେନ୍ ମାସ୍କ। ଆତଙ୍କିତ ହୋଇପଡ଼ିଥିଲେ ବିମାନରେ ଥିବା 191 ଯାତ୍ରୀ ଓ କ୍ରୁ ମେମ୍ବର। ଜୁନ୍ 30 ତାରିଖରେ ଜାପାନ ଏୟାରଲାଇନ୍ସର JL 8696 Boeing ବିମାନଟି ଚୀନର ସାଂଘାଇରୁ ଜାପାନର ନରିଟା ବିମାନ ବନ୍ଦରକୁ ଆସୁଥିଲା। ଜାପାନ ଏୟାରଲାଇନ୍ସ ଓ ସ୍ପ୍ରିଙ୍ଗ ଜାପାନ କମ୍ପାନୀ ଦ୍ୱାରା ପରିଚାଳିତ ହେଉଥିବା ବିମାନଟି 36,000 ଫୁଟ ଉପରେ ଉଡ଼ୁଥିବା ବେଳେ ଦେଖାଦେଇଥିଲା ଯାନ୍ତ୍ରିକ ତ୍ରୁଟି। ଫଳରେ ବିମାନଟି ମାତ୍ର 10 ମିନିଟ୍ ଭିତରେ 26,000 ଫୁଟ ତଳକୁ ଖସି ଆସିଥିଲା। ଅଚାନକ ବିମାନ ତଳକୁ ଖସି ଆସିବାରୁ ବିମାନରେ କ୍ୟାବିନ୍ ପ୍ରେସର ସିଷ୍ଟମରେ ଅସ୍ୱାଭାବିକତା ଦେଖାଦେଇଥିଲା। ଅକ୍ସିଜେନ୍ ମାସ୍କ ଖସି ପଡ଼ିଥିଲା, ଯାହା ବଡ଼ ଧରଣର ତ୍ରୁଟିକୁ ଦର୍ଶାଇଥିଲା। ଅନେକ ଯାତ୍ରୀ ଭୟରେ ନିଜର ଇଚ୍ଛାପତ୍ର ଲେଖିଥିଲେ, ସମ୍ପର୍କୀୟଙ୍କୁ ମେସେଜ କରିଥିଲେ, ନିଜର ବ୍ୟାଙ୍କ ଓ ବୀମା ସମ୍ପର୍କିତ ତଥ୍ୟ ଲେଖିଥିଲେ। ଏସବୁ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ପାଇଲଟ ସ୍ଥିତିକୁ ସମ୍ଭାଳି ନେଇଥିଲେ। ତୁରନ୍ତ ଇମର୍ଜେନ୍ସି କଲ୍ କରିବା ସହ ବିମାନକୁ କାନସାଇ ବିମାନ ବନ୍ଦରରେ ଲ୍ୟାଣ୍ଡ କରାଇବାକୁ ପାଇଲଟ ଅନୁମତି ମାଗିଥିଲେ। ପରେ ବିମାନଟି କାନସାଇ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ନିରାପଦରେ ଅବତରଣ କରିଥିଲା। ପୂର୍ବରୁ ଦେଶକୁ ସ୍ତବ୍ଧ କରିଦେଇଛି ଜୁନ୍ 12 ତାରିଖରେ ହୋଇଥିବା ଅହମ୍ମଦାବାଦ ବିମାନ ଦୁର୍ଘଟଣା। ଅହମ୍ମଦାବାଦରୁ ଲଣ୍ଡନ ଯାଇଥିବା ଏୟାର ବୋଇଂ ଇଣ୍ଡିଆର ବୋଇଂ 787 ଷ୍ଟାର ଲାଇନର ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଇଏ ବାରମ୍ବାର ବୋଇଂ ବିମାନରେ ଦୁର୍ଘଟଣା ଘଟିବା, ଟେକ୍ନିକାଲ ଫେଲିଓର ହେବା, ଯାନ୍ତ୍ରିକ ତ୍ରୁଟି ଦେଖାଦେବା, ୟାକୁ ନେଇ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହୋଇଛି ଏବଂ ବୋଇଂ ବିମାନକୁ ନେଇ ବର୍ତ୍ତମାନ ଡର ସୃଷ୍ଟି ହେଲାଣି ସାଧାରଣ ଯାତ୍ରୀଙ୍କ ଭିତରେ। ଯେଉଁମାନେ ବିମାନରେ ଯାତ୍ରା କରୁଛନ୍ତି, ସେଇ ଯାତ୍ରୀଙ୍କ ଭିତରେ ବର୍ତ୍ତମାନ ଡର ସୃଷ୍ଟି ହେଲାଣି। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏୟାର କମୋଡର ନିରଞ୍ଜନ ପାଢ଼ୀ। ଏୟାର କମୋଡର ପାଢ଼ୀ, ସ୍ୱାଗତ କରୁଛି ଆପଣଙ୍କୁ 8 at 8 ପିଏମ୍କୁ। ମଝି ଆକାଶରେ ବାରମ୍ବାର ବୋଇଂ ବିମାନରେ ଆତଙ୍କ ଦେଖାଦେଉଛି। ଏବେ ବୋଇଂ ବିମାନକୁ ନେଇ କ୍ୱେଶ୍ଚିନ୍ ଉଠିଲାଣି ଯେ ବାରମ୍ବାର ବୋଇଂ ବିମାନରେ ଏତେ ତ୍ରୁଟି କାହିଁକି ଦେଖାଦେଉଛି? ଏୟାର କମୋଡର ପାଢ଼ୀ।
ଦେଖନ୍ତୁ, ଯଦିଓ ବୋଇଂ ବହୁତ ଏଷ୍ଟାବ୍ଲିଶଡ କମ୍ପାନୀ ଆଉ ବୋଇଂର ଜାହାଜ ଗୁଡ଼ିକ ବହୁତ ଷ୍ଟେବଲ, ଷ୍ଟର୍ଡି, କିନ୍ତୁ କିଛି ବର୍ଷ ପୂର୍ବରୁ, 2 ବର୍ଷ ପୂର୍ବରୁ ଯୋଉ ବୋଇଂରେ ଗୋଟେ ସମସ୍ୟା ସୃଷ୍ଟି ହେଇଥିଲା, ସେଇ ସମସ୍ୟା ପରେ ମତେ ଯାହା ଅନୁଭବ କରାହଉଛି, ତାଙ୍କର ଯୋଉ ମେଣ୍ଟେନାନ୍ସ ପ୍ରାକ୍ଟିସେସ୍ କିଛି ତ୍ରୁଟି ଆସିଛି। ତା ଛଡା ଏଇ ଯୋଉ ବିମାନଟି ହେଲା ବୋଇଂ 737, ଆମର ଏଠି ହେଇଥିଲା 787। ତାପରେ ଜୁନ 14 ତାରିଖରେ ବି ଗୋଟେ ଆମର ଜାହାଜ ଯୋଉଟା ଭିଏନା, ସେଇଟା ବି ଅଛି 7777, 777। ତେଣୁ ବୋଇଂ ସିରିଜ ଅଫ ଏୟାରକ୍ରାଫ୍ଟରେ ନିଶ୍ଚିତ ଭାବରେ କିଛି ସିଷ୍ଟମିକ ମେଣ୍ଟେନାନ୍ସ ଇସ୍ୟୁ ଅଛି, ଯୋଉଟା କି ବର୍ତ୍ତମାନ ସୁଦ୍ଧା ନ୍ୟାରୋ ଡାଉନ କରାଯାଇ ପାରୁନାହିଁ। କିନ୍ତୁ କିଛି ମାସ ତଳେ କି ପାଖାପାଖି କିଛି ମାସ ତଳେ ବୋଇଂର ସିଇଓ ନିଶ୍ଚିତ ଭାବରେ ତାଙ୍କୁ ପ୍ରଶ୍ନ କରାଯାଇଥିଲା, କିନ୍ତୁ ସେ କହିଥିଲେ ଯେ ବୋଇଂରେ ଯୋଉ ସିଷ୍ଟମିକ ପ୍ରୋବ୍ଲେମ ଥିଲା, ସେ ପ୍ରୋବ୍ଲେମ ଗୁଡାକ ସବୁ ରିଜଲ୍ୟୁସନ ହେଇଯାଇଛି। ଆଉ ଆପଣ ଜାଣିଥିବେ ଯେ ଗତ ଗୋଟେ ବର୍ଷ 2 ବର୍ଷ ମଧ୍ୟରେ ଇଭେନ ଫେଡରାଲ ଏଭିଏସନ ଏଜେନ୍ସି ଯୋଉ ଆମେରିକାର, ବୋଇଂର
ଯଦି ସାର୍, ଯେମିତି ଆପଣ କହୁଛନ୍ତି, ଯେମିତି ବୋଇଂର ସିଇଓ କହିଥିଲେ ଯେ ସବୁ ସମସ୍ୟାର ସମାଧାନ ହୋଇଛି, ତାହେଲେ ଏତେ ସମସ୍ୟା କାହିଁକି ଦେଖାଦେଉଛି? ଏୟାର କମୋଡର ପାଢ଼ୀ, ଯେମିତି ଆପଣ ମଧ୍ୟ କହିଲେ, ସାରା ବିଶ୍ୱ ଦେଖିଲା ଅହମ୍ମଦାବାଦରେ ଯେଉଁ ବିମାନ ଦୁର୍ଘଟଣା ଘଟିଲା, ତାହା ଥିଲା ବୋଇଂ ବିମାନ ଏବଂ ତାପରେ ଜୁନ୍ 12 ତାରିଖରେ ଘଟଣା ଘଟିଥିଲା। ଜୁନ୍ 14 ତାରିଖରେ, ଯେମିତି ଆପଣ ମଧ୍ୟ ଉତ୍ଥାପନ କଲେ, ଭିଏନାକୁ ଯାଉଥିଲା ଯେଉଁ ଏୟାର ଇଣ୍ଡିଆ ବିମାନ, ତାହା 900 ଫୁଟ ତଳକୁ ଖସିଥିଲା। ଯାହା ହଉ, ସେ ସୁରକ୍ଷିତ ଭାବରେ ଯାଇ ଭିଏନାରେ ପହଞ୍ଚିଲା ଏବଂ ଇଏ 30 ତାରିଖର ଯେଉଁ ଭିଜୁଆଲ ଏବେ ସାମ୍ନାକୁ ଆସୁଛି, ଜାପାନ ଏୟାରଲାଇନ୍ସ, ତାହା ମଧ୍ୟ ବୋଇଂ ବିମାନ। ଲୋକ ଡରିବା ବର୍ତ୍ତମାନ ସ୍ୱାଭାବିକ ନୁହେଁ କି? ଲୋକ ଯେଉଁମାନେ ବୋଇଂରେ ଯାତ୍ରା କରୁଛନ୍ତି, ତାଙ୍କ ଭିତରେ ତ ଗୋଟେ ଭୟ ସଞ୍ଚାର ହେଲାଣି ଯେ ବୋଇଂ ବିମାନରେ ଏତେ କାହିଁକି ସମସ୍ୟା। ଏବଂ ଏୟାର କମୋଡର ପାଢ଼ୀ, ୟାର ସୁରକ୍ଷା କଥା କୁହନ୍ତୁ, ୟାର ମେଣ୍ଟେନାନ୍ସ କଥା କୁହନ୍ତୁ, ୟାର ମେକିଂ କଥା କୁହନ୍ତୁ, ୟାକୁ ନେଇ ବର୍ତ୍ତମାନ ଗୋଟେ କ୍ୱେଶ୍ଚିନ୍ ମାର୍କ ସୃଷ୍ଟି ହେଉଛି କି?
ଦେଖନ୍ତୁ, ବୋଇଂ ଗୋଟେ ଏଷ୍ଟାବ୍ଲିଶ କମ୍ପାନୀ। ୱାର୍ଲଡରେ ଦୁଇଟି କମ୍ପାନୀ, ଯୋଉଟା ଅଛି ଏୟାରବସ୍ ଆଉ ବୋଇଂ, ଦିଟା ଯାକ ଏୟାରକ୍ରାଫ୍ଟ ମାନୁଫ୍ୟାକ୍ଚରିଂରେ they have got tremendous experience, tremendous knowledge and research. କିନ୍ତୁ ଦେଖନ୍ତୁ, ସବୁ କିଛି ହବା ସତ୍ତ୍ୱେ ବୋଇଂରେ ଯୋଉ ପ୍ରୋବ୍ଲେମ ଚାଲିଛି କିଛି ବର୍ଷ ହେଲା, ସେଟା କେବଳ ମାନେ ତାଙ୍କ ଭିତରେ ଯୋଉ ଇଣ୍ଟରନାଲ ଇସ୍ୟୁଜ ଅଛି, ସେଇଟାକୁ ଦର୍ଶାଉଛି। କିନ୍ତୁ ତା ଅର୍ଥ ନୁହେଁ ଯେ ବୋଇଂର ଜାହାଜ ଗୁଡାକ ସବୁ ଜାହାଜ ଅଛି ଅନସେଫ। କିନ୍ତୁ ଏଇଟା ହଉଛି ମେଜରଲି ଆପଣଙ୍କୁ ଦେଖିବା ପାଇଁ ପଡିବ ଯେ ବୋଇଂରେ ଯୋଉ ସିଷ୍ଟମ ଅପଡେଟ ହଉଛି, ଦେଖନ୍ତୁ, ସବୁ କିଛି ଜାହାଜରେ ସଫ୍ଟୱେର ଅପଡେଟ ହୁଏ, ଟେକ୍ନିକାଲ ଅପଡେଟ ଅପଗ୍ରେଡେସନ ହୁଏ, ତେଣୁ ସେଇ ଯୋଉ ଅପଗ୍ରେଡ ଗୁଡାକ ଯୋଉ କରାଯାଉଛି, ସେଥିରେ କଣ କେତେ ଚେକ୍ସ ଆଣ୍ଡ ବାଲାନ୍ସେସ୍ ଅଛି, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେଇଟା ଯଦି ପ୍ରପରଲି ଅଡିଟ କରାଯାଇଥାଏ, ତାହେଲେ ଏତେ ପ୍ରକାରର ସମସ୍ୟା ଦେଖାଯାଇ ନଥାଏ। କିନ୍ତୁ ଦେଖିବାକୁ ଆପଣ
କିନ୍ତୁ ସାର୍, ଯଦି ସବୁ ଟାଇମ୍ ଟୁ ଟାଇମ୍ ଅପଗ୍ରେଡ ହେଉନାହିଁ, ତାହେଲେ ଇଏ ତ ଆହୁରି ଗୋଟେ ସାଂଘାତିକ କଥା। ଏବଂ ଇଏ ଅପଗ୍ରେଡ ହେଉନାହିଁ ବୋଲି ଏତେ ଯାନ୍ତ୍ରିକ ତ୍ରୁଟି ଦେଖାଦେଉଛି କି ବାରମ୍ବାର?
ନା, ଅପଗ୍ରେଡ ନିଶ୍ଚିତ କରାଯାଉଛି, କିନ୍ତୁ ସେଇ ଅପଗ୍ରେଡ ସହିତ କିଛି ଆଉ କିଛି ଯଦି ନୂଆ ପ୍ରୋବ୍ଲେମ ଆସୁଥିବ, ତାହେଲେ ସେଟା କିଛି କହିବନି। ତାପରେ ଦେଖନ୍ତୁ, ବୋଇଂ ରେ ୱାର୍ଲଡରେ 10,000ରୁ 12,000 ଏୟାରକ୍ରାଫ୍ଟ ମାନେ ଉଡୁଛନ୍ତି। ତେଣୁ ତାଙ୍କର ସବୁଠୁ, I think, largest operating aircraft manufacturing company Boeing। ସେ ଦୃଷ୍ଟିରୁ ଦେଖିଲେ ତାଙ୍କର ଯେହେତୁ ଏଇ ଜାହାଜ ବି ବହୁତ ଅଧିକ, ତେଣୁ ସମସ୍ୟା ତ ଆସିବ। କିନ୍ତୁ ସମସ୍ୟାକୁ କେମିତି ଏମିତି ରିସ୍କି ଉପାୟରେ ସମସ୍ୟାର କେମିତି ସମାଧାନ କରାଯାଉ, ସେଇଟା ଠିକ ନୁହଁ। ତାର ଗୋଟେ ତଦନ୍ତ କରିବା ଉଚିତ। ଆଉ ନିଶ୍ଚିତ ଭାବରେ ବୋଇଂ ଏ ବିଷୟରେ ତଦନ୍ତ କରୁଛି। ଆପଣ ଦେଖିବେ, ଭାରତରେ ଯୋଉଟା ହେଇଥିଲା, ତା ପାଇଁ ବି ବୋଇଂ ବହୁତ ତାର ଗୋଟେ ପୁରା ଟିମ୍ ପଠେଇଛନ୍ତି। ଜାପାନରେ ହେଲେ ବି ବୋଇଂ ଟିମ୍ ପଠେଇବ। କିନ୍ତୁ ମିଡ ଏୟାରରେ ଏଭଳିଆ ହେଲେ ଗୋଟେ ସ୍କାରି ସିଚୁଏସନ ନିଶ୍ଚିତ ଭାବରେ।
ରିସ୍କ ଫ୍ୟାକ୍ଟର ବଢି ବଢି ଚାଲୁଛି, ଯେହେତୁ ମିଡ୍ ଏୟାରରେ ବାରମ୍ବାର ଏଇଭଳି ଭାବରେ ଯାନ୍ତ୍ରିକ ତ୍ରୁଟି ସବୁ ଦେଖାଦେଉଛି। ଏବଂ ଇଏ ଏୟାର କମୋଡର ପାଢ଼ୀ, ବୋଇଂ ପାଇଁ ବର୍ତ୍ତମାନ ଏୟାରଲାଇନ୍ସ ପାଇଁ ମଧ୍ୟ ବିପଦ ସୃଷ୍ଟି ହେଉନି କି?
ଏୟାରଲାଇନ୍ସ ତ ଅଲରେଡି ମାନେ ଦେଖନ୍ତୁ, ବୋଇଂ ର ସେଲ୍ସ ଟା ଧୀରେ ଧୀରେ ଆପଣ ଦେଖିବେ, ନେକ୍ସଟ କିଛି ଆଗରୁ ବି ଡ୍ରପ୍ ହେଇଥିଲା। କାରଣ ଆପଣ ଦେଖିବେ, ଯେତେବେଳେ ଇଭେନ ସ୍ପାଇସ୍ ଜେଟ୍ ରେ ବି ସବୁ ବୋଇଂ ଜାହାଜ ଗୁଡାକୁ ସେମାନେ ମାନେ ଚଲେଇବା ବନ୍ଦ କରା ଦିଆଯାଇଥିଲା। କାରଣ ସେଟା ଯେତେବେଳେ ଆମେରିକାରେ ସେମାନେ ଫେଡରାଲ ଏଭିଏସନ ଏଜେନ୍ସି ଚେକ୍ କରିବା ଷ୍ଟାର୍ଟ କଲେ, ଡିଜିସିଏ ଆମର ସ୍ପାଇସ୍ ଜେଟ୍ ରେ ଯେତିକି ବୋଇଂ ଏୟାରକ୍ରାଫ୍ଟ ତାକୁ ଗ୍ରାଉଣ୍ଡେଡ କରିଦେଇଥିଲେ। ସେଇଥିପାଇଁ ସେ ଦୃଷ୍ଟିରୁ ଦେଖିଲେ ତାଙ୍କର ରିଭ୍ୟୁ ଆଉ ଅଡିଟ ପ୍ରୋସେସ ଟା ଚାଲିଛି। କିନ୍ତୁ ତାପରେ କିଛି ଦିନ ପୂର୍ବରୁ ସେମାନେ କହିଲେ, ଆମର ରିଭ୍ୟୁ ସରିଗଲାଣି ଆଉ ଯାହା ଯାହା ପ୍ରୋବ୍ଲେମ ଥିଲା ଆମେ ନିଶ୍ଚିତ ବର୍ତ୍ତମାନ ଠିକ ଅଛି, ଉଡି ପାରିବ। କିନ୍ତୁ ତାପରେ ଏଇଭଳିଆ ଯୋଉ ସମସ୍ୟା ଦେଖାଯାଉଛି, ଏଇଟା ନିଶ୍ଚିତ ବହୁତ ମାନେ ଶଙ୍କାର ବିଷୟ। ଆଉ ନିଶ୍ଚିତ ମାନେ ତାଙ୍କର ଯୋଉ ପବ୍ଲିକ ଟ୍ରଷ୍ଟଟା ଧୀରେ ଧୀରେ କମି ଯାଉଛି। ଆଉ ସେ ଦୃଷ୍ଟିରୁ ଯୋଉ କମ୍ପାନୀ ମାନେ ବୋଇଂର ଜାହାଜ କିଣୁଛନ୍ତି, ସେମାନେ ବି ମାନେ ଆଉ ଥରେ ତାଙ୍କୁ ଚେକ୍ ମାନେ ତାକୁ ଭାବିବା ପାଇଁ ପଡିବ କି ବୋଇଂ ସହିତ ଯିବେ କି ନାହିଁ। କିନ୍ତୁ ଆପଣ ବର୍ତ୍ତମାନ ଦେଖିବେ, ବୋଇଂରେ ଯେତିକି ଜାହାଜ ବର୍ତ୍ତମାନ ପେଣ୍ଡିଂ ଅଛି, ବୋଇଂରେ ଅର୍ଡର ପେଣ୍ଡିଂ ଅଛି, ସେ ନେକ୍ସଟ 5 ଇୟର୍ସ ବି ସପ୍ଲାଏ କରିପାରିବେନି। ତେଣୁ ସେ ଦୃଷ୍ଟିରୁ ଦେଖିଲେ ସେମାନଙ୍କର ହାତରେ ଅର୍ଡର ବୁକ୍ ପୁରା ଫୁଲ ଅଛି। କିନ୍ତୁ ଯେହେତୁ ଆଉ କୌଣସି ଅପସନ ନାହିଁ ଏଇଭଳିଆ କ୍ଲାସର ଏୟାରକ୍ରାଫ୍ଟ ଦେବା ପାଇଁ, ତେଣୁ ବୋଇଂ ଆଉ ଏୟାରବସ୍ ଭିତରେ କମ୍ପିଟିସନ ରହିବ। କିନ୍ତୁ ଗୋଟେ ଦୃଷ୍ଟିରୁ ସେମାନଙ୍କୁ ଦେଖିବା ପାଇଁ ପଡିବ ଯେ ବୋଇଂ ତା ତରଫରୁ କେମିତି ଚେଷ୍ଟା କରିବ ଯେ ଏ ପ୍ରୋବ୍ଲେମ ଗୁଡାକୁ ରିଜଲ୍ଭ କରିବା ପାଇଁ। ଆଉ ଯଦି କିଛି ପ୍ରୋବ୍ଲେମ ଥାଏ, ପବ୍ଲିକ ର ନଲେଜକୁ ଆଣିବା ଦରକାର, କାରଣ ଟ୍ରାନ୍ସପେରେନ୍ସିଟା ଲାକ୍ କରୁଛି ବର୍ତ୍ତମାନ।
ରାଇଟ୍, ଟ୍ରାନ୍ସପରେନ୍ସି ରହିବା ଦରକାର। ଯଦି କିଛି ପ୍ରୋବ୍ଲେମ ଅଛି, ତାହେଲେ ଟ୍ରାନ୍ସପରେନ୍ସି ରହିବା ଦରକାର। କାରଣ ଯେମିତି ଆପଣ କହିଲେ ଏୟାର କମୋଡର ପାଢ଼ୀ, ଲୋକଙ୍କର ବିଶ୍ୱାସ ବର୍ତ୍ତମାନ ମାନେ ଚହଲି ଗଲାଣି। ଲୋକ ବର୍ତ୍ତମାନ ବିଶ୍ୱାସ କରିପାରୁନାହାନ୍ତି ବୋଇଂ ଉପରେ। ସ୍ୱାଭାବିକ ଭାବରେ ଯଦି ବାରମ୍ବାର ଏଇଭଳି ଭାବରେ ତ୍ରୁଟି ସମସ୍ୟା ଦେଖାଦେବ, ତ ଲୋକ ଡରିବେ ଏବଂ ବିମାନରେ ଯାତ୍ରା କରିବା ବେଶୀ ରିସ୍କି ହେଇଯାଉଛି ସେମାନଙ୍କ ପାଇଁ। ଏୟାର କମୋଡର ପାଢ଼ୀ, ଆମେ ଯଦି ଜାପାନ ଏୟାରଲାଇନ୍ସ କଥା ଆଲୋଚନା କରିବା, ଯେଉଁ ଭିଜୁଆଲ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯେଉଁଭଳି ଭାବରେ ପ୍ୟାନିକ୍ ସିଚୁଏସନ୍ କ୍ରିଏଟ୍ ହୋଇଥିଲା, ଇଏ ସୌଭାଗ୍ୟବଶତଃ ଗୋଟେ ବଡ଼ କ୍ରାଶ୍ରୁ ବର୍ତ୍ତି ଯାଇଥିଲା ଜାପାନ ଏୟାରଲାଇନ୍ସର ବୋଇଂ ବିମାନଟି। 10 ମିନିଟ୍ରେ 26,000 ଫୁଟ ତଳକୁ ଖସିଥିଲା। ଇଏ କ'ଣ ହୋଇଥିବ ଏୟାର କମୋଡର ପାଢ଼ୀ, ସିଚୁଏସନ୍ କ'ଣ ହେଇଥିବ, ଇଏ କେମିତି ସମ୍ଭବ ହେଲା?
ଏୟାର ଦେଖନ୍ତୁ, ଯେତେବେଳେ ଏୟାରକ୍ରାଫ୍ଟ ଷ୍ଟେଡି ହାଇଟରେ 36,000 ଫୁଟରେ ଚାଲୁଛି, ସେ ସମୟରେ ଅଟୋ ପାଇଲଟ ଏନଗେଜ ହେଇଥାଏ। କେହି ପାଇଲଟ ସେଥିରେ କିଛି ଇଣ୍ଟରଫିୟର କରନ୍ତିନି। ଅଟୋ ପାଇଲଟ ରେ ସବୁ ଡେଟା ଫିଡ୍ ହେଇଯାଏ, ଅଟୋ ପାଇଲଟ ସେଟାକୁ ଏୟାରକ୍ରାଫ୍ଟକୁ ଡ୍ରାଇଭ କରେ। କିନ୍ତୁ 26,000 ଫିଟ୍ ଡାଉନ ହେଲା, 36,000ରୁ 10,000କୁ ଆସିଲା 10 ମିନିଟ ଭିତରେ। That's a very scary situation. ତେଣୁ ସେଇ ସମୟରେ ପାଇଲଟ ନିଶ୍ଚିତ ଟେକ୍ ଓଭର କରିଥିବେ, କଣ୍ଟ୍ରୋଲ ଟେକ୍ ଓଭର କରିଥିବେ। କାରଣ କଣ୍ଟ୍ରୋଲ ଟେକ୍ ଓଭର ନ କଲେ ଏତେ ମାନେ ଲସ୍ ଅଫ ହାଇଟ୍ ହବା କଥା ନୁହଁ। ଆଉ ସେଇ ସମୟରେ ମତେ ଯାହା ଲାଗୁଛି ଯେ ସେଇ power loss is one of the factor. ଆଉ ପାୱାର ଲସ୍ ପୁଣି ଏତେ ଶୀଘ୍ର ପାୱାର ଲସ୍ ହେଇକି ତାପରେ ତାକୁ ରିଭାଇଭ କରିଛନ୍ତି ପାଇଲଟ ମାନେ। I should give credit to those pilots who have revived. Of course, ସେମାନେ ସବୁ ଟ୍ରେଣ୍ଡ ଥାଆନ୍ତି ସେଇ ସବୁରେ। କିନ୍ତୁ ନିଶ୍ଚିତ ଭାବରେ it is definitely pointing towards some systemic technical failure. ଆଉ ସେଥିରେ ଇଞ୍ଜିନ ମଧ୍ୟ, ଇଞ୍ଜିନର ପାୱାର ଲସ୍ ଟାକୁ ଦେଖାଉଛି। କେବଳ ସେଥିରେ ଯୋଉ ଏଫଡିଆର ଅଛି, ସେଇଟା ଆନାଲିସିସ୍ କଲେ ହିଁ କେବଳ ଜଣା ପଡିବ ଆଉ ଆପଣ ଜାଣନ୍ତି, ଏଫଡିଆର ଆନାଲିସିସ୍ ର ଡେଟା ସମସ୍ତଙ୍କୁ ମାନେ ଦିଆଯାଏ ନାହିଁ। ସେଟା ନିଶ୍ଚିତ ଭାବରେ ସେଇ ଟେକ୍ନିକାଲ କମିଟି ଭିତରେ ରହିଯାଏ। ସେଇଟା ଯଦି ବାହାରକୁ ନ ଆସିବ, ତାହେଲେ ବୋଇଂ ଯଦି ସେୟାର ନ କରିବ, ତାହେଲେ ଆମେ କିଛି ଜାଣିପାରିବୁନି। ସେ ଦୃଷ୍ଟିରୁ ଦେଖିଲେ
କିନ୍ତୁ ଏୟାର କମାଣ୍ଡର ପାଢ଼ୀ, ଯାହା କୁହାଯାଉଛି ଯେ ଯୋଉ ଅଚାନକ ବିମାନଟି ତଳକୁ ଖସି ଆସିଲା, ଯୋଉ 26,000 ଫୁଟକୁ, 36,000 ଫୁଟ ଉପରେ ଥିଲା ଏବଂ 10 ମିନିଟରେ 26,000 ଫୁଟ ତଳକୁ ଯୋଉ ଖସିଲା, ମାନେ ବିମାନରେ କେବିନ୍ ପ୍ରେସର ସିଷ୍ଟମରେ ଅସ୍ୱାଭାବିକତା ଦେଖାଦେଲା ଏବଂ ଅକ୍ସିଜେନ ମାସ୍କ ଖସି ପଡ଼ିଥିଲା। ଇଏ ଗୋଟେ ବଡ଼ ଧରଣର ତ୍ରୁଟି ବୋଲି କୁହାଯାଇପାରେ କି, ଏୟାର କମାଣ୍ଡର ପାଢ଼ୀ?
ନାଇଁ, oxygen mask, that is a standard procedure. That means the safety has definitely worked.
ହଁ ହଁ
ମାନେ ସେଇ ଯୋଉ କ୍ୟାବିନ ପ୍ରେସରାଇଜେସନ ଟା ଯଦି ମାନେ ଚାଲିଯାଏ, ତେଣୁ ସେ ଅକ୍ସିଜେନ ମାସ୍କ ଟା ପଡିବାଟା, that is a good safety feature and that is deployed. That means safety has worked. କିନ୍ତୁ ଯୋଉ ଖସି ପଡିଲା, ମାନେ ଏ ଯୋଉ ଖସି ପଡିଲା ମାନେ ହାଇଟ୍ ଲସ୍ କଲା, ସେଇ ହାଇଟ୍ ଲସ୍ ଟା ବହୁତ ରାପିଡଲି କରିଛି। ସେଇଥିପାଇଁ ନ୍ୟାଚୁରାଲି କ୍ୟାବିନ ପ୍ରେସରରେ ଚେଞ୍ଜ ହେଇଛି ଆଉ ସେଇ କ୍ୟାବିନ ପ୍ରେସର ଚେଞ୍ଜ ହେବା ଯୋଗୁଁ ଅକ୍ସିଜେନ ମାସ୍କ ଡିପ୍ଲୟ ହେଇଛି। କିନ୍ତୁ ଏଇ ଯୋଉ ସିଷ୍ଟମଟା କାମ କରୁଛି, ସେଇଟା ଆଟଲିଷ୍ଟ ଅନ୍ୟମାନଙ୍କୁ ଇଞ୍ଜୁର କରିନି ବା ପାସେଞ୍ଜରକୁ କ୍ଷତି ପହଞ୍ଚେନି। ପାଇଲଟ ମାନେ
ବିଲକୁଲ, ଇଏ ତ ସାଧୁବାଦ ଦେବାକୁ ପଡ଼ିବ ପାଇଲଟକୁ, କାରଣ ଇଏ ଗୋଟେ ବଡ଼ କ୍ରାଶରୁ ଅଟକାଇ ଦେଲେ ପାଇଲଟ, ଯେମିତି ଆପଣ ମଧ୍ୟ ସୂଚନା ଦେଲେ, ଏୟାର କମୋଡର ପାଢ଼ୀ, ଏବଂ କ୍ରାଶ ହେଲା ନାହିଁ ବିମାନ। କିନ୍ତୁ ଏୟାର କମୋଡର ପାଢ଼ୀ, ଗୋଟେ ଶେଷ ରିଆକ୍ସନ ସଂକ୍ଷେପରେ, ଆପଣଙ୍କୁ ଲାଗୁଛି ବୋଇଂ ଗୋଟେ ବିଧିବଦ୍ଧ ତଦନ୍ତ କରିବାର ଆବଶ୍ୟକତା ରହିଛି, ଚିନ୍ତା କରିବାର ଆବଶ୍ୟକତା ରହିଛି, କାହିଁକି ବାରମ୍ବାର ଏଭଳି ଭାବରେ ଦୁର୍ଘଟଣା ଘଟୁଛି?
ନିଶ୍ଚିତ ଭାବରେ ସେମାନଙ୍କୁ କମ୍ପ୍ଲିଟ ସିଷ୍ଟମ ଅଡିଟ ଆଉଥରେ ପୁଣି କରିବା ପାଇଁ ପଡିବ, କାରଣ ଏଇଟା ହଉଛି ଲୋକମାନଙ୍କର ଜୀବନର ଉପରେ ମାନେ ଇଏ କରୁଛି। ଲୋକମାନଙ୍କ ଜୀବନ ତାଙ୍କର ଜାହାଜ ଉପରେ ନିର୍ଭର କରୁଛି। 151 ଜଣ ଯାତ୍ରୀ, 191 ଜଣ ଯାତ୍ରୀ ଥିଲେ। ଯଦି କିଛି ବେଶୀ ଖରାପ ହେଇଥାନ୍ତା, ସେମାନଙ୍କର ବି ଡେଥ୍ ହେଇପାରିଥାନ୍ତା। ତେଣୁ ସେମାନେ, they have to do a systemic audit. Systemic means it's not individual engineer, they have to do entire
ବିଲକୁଲ, ଗୋଟେ ସିଷ୍ଟମେଟିକ୍ ଅଡିଟ୍ କରିବାର ଆବଶ୍ୟକତା ରହିଛି, ଏୟାର କମାଣ୍ଡର ପାଢ଼ୀ, ଯେମିତି ଆପଣ ସୂଚନା ଦେଉଛନ୍ତି, କାରଣ ବିମାନରେ ଯାତ୍ରା କରିବା ବହୁତ ରିସ୍କି ହୋଇଥାଏ ଏବଂ ଏଥିରେ ଯେହେତୁ ଲୋକମାନଙ୍କର ଜୀବନ ରିସ୍କରେ ଆସୁଛି, କାହିଁକି ଏଭଳି ଭାବରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଉଛି ମିଡ୍, କାହିଁକି ଏଭଳି ଭାବରେ ବୋଇଂର ବିମାନ ଦୁର୍ଘଟଣାଗ୍ରସ୍ତ ହେଉଛି, କ୍ରାଶ୍ ହେଉଛି, ଯାନ୍ତ୍ରିକ ତ୍ରୁଟି ଦେଖାଦେଉଛି, ସମସ୍ୟା କେଉଁଠି ରହୁଛି, ଇଏ ସବୁ ଦିଗ ନେଇ ଗୋଟେ ସିଷ୍ଟମେଟିକ୍ ଅଡିଟ୍ ହେବାର ଆବଶ୍ୟକତା ରହିଛି ଏବଂ ଚିନ୍ତା କରିବାର ଆବଶ୍ୟକତା ରହିଛି, ତଦନ୍ତ କରିବାର ବିଧିବଦ୍ଧ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଏୟାର କମାଣ୍ଡର ପାଢ଼ୀ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।